ଇନଫୋସିସ୍ ସିଇଓ ସଲିଲ ପାରେଖଙ୍କ ଦରମାରେ ଅହେତୁକ ବୃଦ୍ଧି। ବାର୍ଷିକ ପାରିଶ୍ରମିକ ବର୍ତ୍ତମାନ ଦରମାର 88% ବୃଦ୍ଧି ପାଇଛି। ଦରମା ବୃଦ୍ଧି ପରେ ସଲିଲ ପାରେଖଙ୍କ ଦରମା ବାର୍ଷିକ 79 କୋଟି 75 ଲକ୍ଷରେ ପହଞ୍ଚିଛି। ସଲିଲଙ୍କ ନେତୃତ୍ୱରେ ଇନଫୋସିସ୍ର କାରବାରରେ ବ୍ୟାପକ ବୃଦ୍ଧି ଘଟିଛି। ଗତ ବର୍ଷକ ମଧ୍ୟରେ ଇନଫୋସିସ୍ର ଆର୍ଥିକ ଅବସ୍ଥା ସୁଧୁରିବା ସହ ବହୁ ସଂଖ୍ୟାରେ ଷ୍ଟେକ୍ ହୋଲ୍ଡର ଇନଫୋସିସ୍କୁ ଫେରିଛନ୍ତି। ସେୟାର ମାର୍କେଟରେ ବି ଇନଫୋସିସ୍ ନିଜ ପୁରୁଣା ସ୍ଥିତିକୁ ଫେରୁଛି। ଏହାର ଶ୍ରେୟ ସଲିଲଙ୍କୁ ମ୍ୟାନେଜମେଣ୍ଟ ଦେଇଛି। ସଲିଲ ପାରିଖ ବର୍ତ୍ତମାନ କୌଣସି ଘରୋଇ କମ୍ପାନୀରେ ସବୁଠାରୁ ଅଧିକ ଦରମା ପାଉଥିବା ଭାରତୀୟ କର୍ମଚାରୀ ପାଲଟିଛନ୍ତି। ଏପରିକି ସିଲିକନ୍ ଭ୍ୟାଲିରେ ବଡ଼ ବଡ଼ ପଦବୀରେ ଥିବା ଅଧିକାରୀଙ୍କଠାରୁ ଢେର ଅଧିକ ଦରମା ପାଇବେ ସଲିଲ। ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କ ଦରମାକୁ ଟପିଛି ଏହି ସଂଖ୍ୟା। ଚଳିତ ବର୍ଷ ଜୁଲାଇ 1ରୁ 2027 ମାର୍ଚ୍ଚ 31, ଅର୍ଥାତ୍ 5 ବର୍ଷ ପାଇଁ ଇନଫୋସିସ୍ରେ ମ୍ୟାନେଜିଂ ଡିରେକ୍ଟର ଓ ସିଇଓ ଭାବେ ନିଯୁକ୍ତି ପାଇଛନ୍ତି ସଲିଲ। ଇନଫୋସିସ୍ ସିଇଓ ସଲିଲ ପାରେଖଙ୍କ ଦରମାରେ ଅହେତୁକ ବୃଦ୍ଧି। ବାର୍ଷିକ ପାରିଶ୍ରମିକ ବର୍ତ୍ତମାନ ଦରମାର 88% ବୃଦ୍ଧି ପାଇଛି। ଦରମା ବୃଦ୍ଧି ପରେ ସଲିଲ ପାରେଖଙ୍କ ଦରମା ବାର୍ଷିକ 79 କୋଟି 75 ଲକ୍ଷରେ ପହଞ୍ଚିଛି। ସଲିଲଙ୍କ ନେତୃତ୍ୱରେ ଇନଫୋସିସ୍ର କାରବାରରେ ବ୍ୟାପକ ବୃଦ୍ଧି ଘଟିଛି। ଗତ ବର୍ଷକ ମଧ୍ୟରେ ଇନଫୋସିସ୍ର ଆର୍ଥିକ ଅବସ୍ଥା ସୁଧୁରିବା ସହ ବହୁ ସଂଖ୍ୟାରେ ଷ୍ଟେକ୍ ହୋଲ୍ଡର ଇନଫୋସିସ୍କୁ ଫେରିଛନ୍ତି। ସେୟାର ମାର୍କେଟରେ ବି ଇନଫୋସିସ୍ ନିଜ ପୁରୁଣା ସ୍ଥିତିକୁ ଫେରୁଛି। ଏହାର ଶ୍ରେୟ ସଲିଲଙ୍କୁ ମ୍ୟାନେଜମେଣ୍ଟ ଦେଇଛି। ସଲିଲ ପାରିଖ ବର୍ତ୍ତମାନ କୌଣସି ଘରୋଇ କମ୍ପାନୀରେ ସବୁଠାରୁ ଅଧିକ ଦରମା ପାଉଥିବା ଭାରତୀୟ କର୍ମଚାରୀ ପାଲଟିଛନ୍ତି। ଏପରିକି ସିଲିକନ୍ ଭ୍ୟାଲିରେ ବଡ଼ ବଡ଼ ପଦବୀରେ ଥିବା ଅଧିକାରୀଙ୍କଠାରୁ ଢେର ଅଧିକ ଦରମା ପାଇବେ ସଲିଲ। ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କ ଦରମାକୁ ଟପିଛି ଏହି ସଂଖ୍ୟା। ଚଳିତ ବର୍ଷ ଜୁଲାଇ 1ରୁ 2027 ମାର୍ଚ୍ଚ 31, ଅର୍ଥାତ୍ 5 ବର୍ଷ ପାଇଁ ଇନଫୋସିସ୍ରେ ମ୍ୟାନେଜିଂ ଡିରେକ୍ଟର ଓ ସିଇଓ ଭାବେ ନିଯୁକ୍ତି ପାଇଛନ୍ତି ସଲିଲ।